ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କିଛି ଭିନ୍ନକ୍ଷମଙ୍କୁ ସେମାନଙ୍କର ଚଳାଚଳ ପାଇଁ ତିନି ଚକିଆ ସ୍କୁଟି ପ୍ରଦାନ କରିଛନ୍ତି। ଭୁବନେଶ୍ୱରର ପୋଖରୀପୁଟଠାରେ ଥିବା ଏନ୍ସିଏସ୍ସିଡିଏ କାର୍ଯ୍ୟାଳୟଠାରେ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ରାଜ୍ୟର 48 ଜଣଙ୍କୁ ଏହି ସ୍କୁଟି ପ୍ରଦାନ କରିଥିଲେ। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଧୁମାତ ଇନ୍ଦୁପୁର ନୀଳମଣି ସୂତାରଙ୍କ ପୁଅ ନକୁଳ ସୂତାର 75% ଭିନ୍ନକ୍ଷମ ଥାଇ କୌଳିକ ବୃତ୍ତି କରି ଜୀବନ ନିର୍ବାହ କରୁଥିବାରୁ ତାଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ଅନ୍ୟପଟେ ରାଜନଗର ବ୍ଲକର ବଳରାମ ବାରିକଙ୍କ ଝିଅ ମିନତୀ ବାରିକ 80% ଭିନ୍ନକ୍ଷମ ଥାଇ ପାନ ଦୋକାନ କରି ଚଳୁଥିବାରୁ ତାଙ୍କୁ ଗୋଟିଏ ସ୍କୁଟି ପ୍ରଦାନ କରାଯାଇଛି। ଏହି ପଦକ୍ଷେପ ଫଳରେ ଉଭୟ ଭିନ୍ନକ୍ଷମ ଅଧିକରୁ ଅଧିକ ଆର୍ଥିକ ପ୍ରୋତ୍ସାହନ ପାଇବାରେ ସକ୍ଷମ ହୋଇପାରିବେ। ପରେ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଅନ୍ୟମାନଙ୍କୁ ସ୍କୁଟି ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି।
ଧୁମାତ ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ସେଠୀ। ଭିନ୍ନକ୍ଷମ ନକୁଳ ସୂତାର, ସେ ଗୋଟା ତିନି ଚକିଆ ଗାଡ଼ି ପାଇଛନ୍ତି। ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେ ପାଇଁ ବହୁତ ସହାୟକ ହେବ ଗାଡ଼ିଟି ପାଇଲେ।
ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ, ନିର୍ଦ୍ଦେଶକ, ସାମାଜିକ ସୁରକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ।
ନକୁଳ ସୂତାର, ଧୁମାତ ନନ୍ଦସାହି ଘର। ସେ ସ୍କୁଟି ପାଇଁ ଆମେ ଆପ୍ଲାଏ କରିଥିଲୁ ଠାକୁରଙ୍କ ଦ୍ୱାରା ରଖିବା। ଆମେ ତ ଦାସ ବାବୁ ବଡ଼ ବାବୁ ଥିଲେ କଲେକ୍ଟର ଅଫିସରେ, ସେ ଯୋଗାଯୋଗ କରିକି ତାଙ୍କୁ ଆମକୁ ସାଙ୍ଗରେ ନେଇଗଲେ। ଆମ ସ୍କୁଟି ପାଇଁ ତ ଆପ୍ଲାଏ କରିଥିଲି, ସେ ଯେଉଁ କରିଥିଲେ ତାଙ୍କ ସକାଶେ ମୁଁ ଗାଡ଼ି ଫାଡ଼ି ନେଇ ଯାଇ ଗୋଟେ ବ୍ୟବସାୟ କରିବା ପାଇଁ ତ ତିନି ଚକିଆ ଗାଡ଼ିର କଷ୍ଟ ହେଉଥିଲା। ଏଇ ଗାଡ଼ି ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆ ଦେହରେ ଚଳାପ୍ରଚଳ କରିବା ମୋତେ ଆଣିବା ପାଇଁ ଲୁହା କାମ, ପନିକି, କଟୁରୀ, ଦା ଲୁହାରେ ସବୁ ଗଢ଼ା ହେଇକି ଆମ ଶାଳରେ ତିଆରି କରି ମୁଁ ସବୁ ମାର୍କେଟରେ ବସିକି ବୁଲିକି ତିନି ଚକିଆ ଗାଡ଼ି ଗୋଟେ ପାଇଥିଲି, ହାତ ଚଲା ଗାଡ଼ି। ସେତେ ଭାରି କଷ୍ଟ ହେଉଥିଲା, ଉଠାଣି ଯାଇ ହେଉନଥିଲା, କିନ୍ତୁ ପେଲିବା ପାଇଁ ଜଣେ ପଡ଼ୁଥିଲା। ଆଉ ଏ ଦୂର ବାଟ ବି ଯାଇକି ଗୋଟିଏ ମାର୍କେଟ କଲେ ଘର ପାଖରେ ସେଇଠି। ଏ ଗାଡ଼ିଟି ହେଲେ ମୁଁ ସବୁଆଡ଼କୁ ବୁଲିକି ବ୍ୟବସାୟ କରିପାରିବି। ଜିଲ୍ଲାପାଳ ଆମର ଦାସ ବାବୁ ଅଛନ୍ତି, ସେଇ ତାଙ୍କ ବାହାରେ ମୁଁ ଗାଡ଼ି ପାଇପାରିଛି। ଆଉ ତାକୁ ବି ନେଇକି ଆମକୁ ଯାଇଥିଲେ ଭୁବନେଶ୍ୱର ବରମୁଣ୍ଡା ଅଫିସରୁ, ସେଇଠି ଆମକୁ ସେଠି ଗାଡ଼ି ସାହାଯ୍ୟ କରି କାଗଜପତ୍ର କାମ କରି ଆମେ 5:30 ବେଳେ ଆମେ କଲେ, ଆମେ 5:30 ବେଳେ ଗାଡ଼ି ଘଟିକି ଆମେ ଘରେ 10:30, 10ଟା ଆସି ଘରେ ପହଞ୍ଚିଲୁ। ଖୁସି, ମୋ ପିଲାମାନେ ବି ଖୁସି। ମୁଁ କଷ୍ଟ କରିକି ଯାଉଥିଲି ବୋଲି ମୋ ପିଲାମାନେ ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।